ଏମିତିକା ବର୍ଷା ପାଗରେ ସକାଳର ଜଳଖିଆରେ ଯଦି ଆମେ ଆମ ଓଡ଼ିଆଙ୍କର ଦେଶୀ ଖାଇବା ଚାଉଳ ସିଝା ସାଙ୍ଗକୁ ଆଳୁ ଚକଟା ବନେଇ ନେବା ନା, ତାହେଲେ ଆଉ କିଛି ବି ଦରକାର ପଡ଼ିବନି। ଏତେ ସ୍ୱାଦିଷ୍ଟ ଲାଗିଥାଏ ଯେ ଆପଣମାନେ ଥରୁଟିଏ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ନମସ୍କାର ବନ୍ଧୁଗଣ, ଆରତୀ କିଚେନ୍ ଭିଲେଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟାଏ ଗିନାରେ ମୁଁ ନେଇଛି ଅଧା ଗିନା ମୁଗ, ଆମେ ଯେଉଁ କଞ୍ଚା ମୁଗ ଏଠି ନେଇଛେ, ଆଉ ଗୋଟାଏ ଗିନା ମୁଁ ନେଇଛି ଚାଉଳ, ଉଷୁନା ଚାଉଳ ମୁଁ ଏଠି ନେଇଛି। ଉଷୁନା ଚାଉଳ ଏବଂ ମୁଗକୁ ଆମେ ପ୍ରଥମେ ଭାଜି ନେବା। ତ ପ୍ରଥମେ କଡ଼େଇରେ ମୁଁ ଚାଉଳକୁ ଦେଇଦେଉଛି। ଚାଉଳକୁ ଆମେ ହାଲକା ଭାଜିବା, ଅଧିକ ଭାଜିବାନି ଚାଉଳକୁ, ବାସ୍ ଟିକିଏ ହାଲକା ଏଇ ଚାଉଳକୁ ଆମେ ଭାଜି ନେବା। ତ ଚାଉଳ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଇ ଚାଉଳକୁ ବାହାର କରିନେବା। ଏବେ ସେଇ କଡ଼େଇରେ ଯେଉଁ ମୁଗ ରଖିଥିଲେ, ମୁଗକୁ ବି ଆମେ ଏଥିରେ ଦେଇଦେବା। ମୁଗକୁ ବି ନା ଆମେ ହାଲକା ଭାଜି ନେବା। ମୁଗର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି ଏଇଠି ଦେଖନ୍ତୁ। ଏବେ ମୁଗ ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଗକୁ ବି ଆମେ ବାହାର କରିନେବା। ଏବେ ଏଇ କଡ଼େଇରେ ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକ ଏଥିରେ ଦେବା। ପାଣି ଦେଇ ସାରିଲା ପରେ ଯେଉଁ ମୁଗ ଆଉ ଚାଉଳକୁ ଭାଜିକି ରଖିଥିଲେ ନା, ମୁଗ ଚାଉଳକୁ ଭଲ ଭାବରେ 4ରୁ 5 ଥର ଆମେ ପରିଷ୍କାର କରିକି ଧୋଇ ନେବା। ମୁଗ ଚାଉଳ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଆମେ ଏଇ ପାଣିରେ ଦେଇଦେବା। ସବୁତକ ମୁଗ ଚାଉଳ କଡ଼େଇରେ ଆଡ଼୍ କରିସାରିଲା ପରେ ଆକୁ ଆମେ ଢାଙ୍କୁଣୀ ଦେଇଦେବା। ତାରି ଭିତରେ ନା ଆମେ ଆଳୁ ଚକଟା ପାଇଁ ଆଳୁକୁ ଭଲ ଭାବରେ ଛଡ଼େଇକି ଧୋଇକି ପରିଷ୍କାର କରିନେଇଛି। ମୁଁ ଆଳୁ ଏଥିରେ ଦେଇଦେବି। ଆଳୁ ଦେଇ ଭଲ ଭାବରେ ଆକୁ ଟିକେ ମିଶାଇ ନେବି। ମିଶାଇ ନେଇ ଆକୁ ଆମେ କଭର୍ କରି ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଏବେ ଆମେ ଚାଉଳ ସିଝାରେ ନଡ଼ିଆ ଆଡ଼୍ କରିବା। ଏବେ ମୁଁ ନଡ଼ିଆକୁ ଏମିତି ଛଡ଼େଇ ନେଉଛି। ନଡ଼ିଆ ଥିଲେ ଚାଉଳ ସିଝାରେ ନିଶ୍ଚୟ ଟିକେ ନଡ଼ିଆ ପକାଇବେ, ଦେଖିବେ ଚାଉଳ ସିଝାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ନଡ଼ିଆକୁ ମୁଁ ଏଠି ଛଡ଼େଇ ନେଉଛି। ନଡ଼ିଆକୁ ଛଡ଼େଇ ନେଇ ସାରିଲା ପରେ ନଡ଼ିଆକୁ ଫଟେଇକି ଆମେ ନଡ଼ିଆରୁ ପ୍ରଥମେ ପାଣିକୁ ବାହାର କରିନେବା। ପାଣିକୁ ବାହାର କରିନେଇ ସାରିଲା ପରେ ନଡ଼ିଆକୁ ଆମେ ଭାଙ୍ଗିକିନା ଏଇ ନଡ଼ିଆକୁ ଆମେ କୁରି ନେବା। ଥରୁଟିଏ ହେଲେ ବି ନା ଏମିତିକା ଚାଉଳ ସିଝା ଏଇ ବର୍ଷା ପାଗରେ ବନେଇବେ, ଦେଖିବେ ପରିବାରର ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଖାଇବା ପାଇଁ। ଏବେ ନଡ଼ିଆ କୋରା ମୋର ହେଇଗଲା। ଏବେ ଯେଉଁ ମୁଗ ଚାଉଳକୁ ଆମେ ସିଝେଇବା ପାଇଁ ଛାଡ଼ିଥିଲେ ନା, ଆର କଭର୍ କାଢ଼ି ଦେଖିନେବା କେମିତି ସିଝିଛି। ଏଇ ଦେଖନ୍ତୁ, ମୁଗ ଚାଉଳ ଆମର ଅଧା ସିଝିଛି, ପୁରାପୁରି ବି ମୁଗ ଚାଉଳ ଆମର ସିଝିନି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୁଗ ଚାଉଳ ସିଝିଗଲାଣି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କଲି। ଆକୁ ପୁଣି ଥରେ ମିଶାଇ ନେବା। ଆଉ ଟିକିଏ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ପୁଣି ଥରେ ମୁଁ ଆକୁ କଭର୍ କରିନେଉଛି। ମଝିରେ ପାଣି ଲାଗିଲେ ଆପଣ ଆଉ ଟିକେ ଅଳ୍ପ ଟିକେ ପାଣି ବି ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ଟିକେ ପାଣି ବି ଆଡ଼୍ କରିଛି। ଆଉ ଏଥିରେ ଗୋଟାଏ ଚାମଚ ଅଦା ଛେଚା ଆଡ଼୍ କଲି। ଅଦା ଛେଚା ଦେଇ ଭଲ ଭାବରେ ଆକୁ ମିଶାଇ ନେବା। ଭଲ ଭାବରେ ମୁଁ ଆକୁ ମିଶାଇ ନେଇଛି। ଏବେ ଆମେ ଯେଉଁ ନଡ଼ିଆକୁ କୁରିକି ରଖିଥିଲେ ନା, ନଡ଼ିଆ କୋରା ବି ଏଥିରେ ଆଡ଼୍ କରିନେବା। ନଡ଼ିଆ କୋରା ଦେଇ ଆମେ ଆକୁ ଭଲ ଭାବରେ ମିଶାଇ ନେବା। ନଡ଼ିଆ କୋରା ଦେଇ ମୁଁ ଆକୁ ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖନ୍ତୁ ଚାଉଳ ସିଝା ଆମର କେତେ ସୁନ୍ଦର ଦେଖାଯାଉଛି। ପୁଣି ଥରେ ଆକୁ ଆମେ କଭର୍ କରି ଛାଡ଼ିଦେବା 10 ମିନିଟ୍ ପାଇଁ ପୁରାପୁରି ହାଲକା ଆଞ୍ଚରେ। ଏବେ 10 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ ଚାଉଳ ସିଝା ଆମର କେତେ ସୁନ୍ଦର ହେଇଯାଇଛି। ଏମିତି ଟିକେ ଜୁକଜୁକିଆ ରହିବ ଚାଉଳ ସିଝା, ଆଦୌ ବି ପୁରାପୁରି ଶୁଖିଲା ଶୁଖିଲା କରିବେନି, ଖାଇବା ପାଇଁ ଭଲ ଲାଗିବନି। ଏମିତି ଟିକେ କରିବେ ନା, ତାହେଲେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ ଚାଉଳ ସିଝାକୁ। ଏ ବର୍ଷା ପାଗରେ ପୁରାପୁରି ଦେଶୀ ଖାଇବା ଆମ ଓଡ଼ିଆଙ୍କର ଚାଉଳ ସିଝା। ଏବେ ଚାଉଳ ସିଝା ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା।
ଏମିତି ଗରମା ଗରମ ଚାଉଳ ସିଝା ଆପଣମାନେ ଏମିତି ସର୍ଭ କରିବେ। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି ଏଇ ଚାଉଳ ସିଝାକୁ। ଏବେ ମୁଁ ବାହାର କରିନେଇଛି। ଏବେ ଆମେ ଆଳୁ ଚକଟା ବନେଇ ନେବା। ତ ପ୍ରଥମେ ଗୋଟାଏ ପ୍ଲେଟ୍ରେ ମୁଁ ଦେଇଦେଉଛି କଟା ପିଆଜ, ଏଥିରେ ଗୋଟାଏ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, ଆଉ କିଛି ସୋରିଷ ତେଲ ଏଥିରେ ଦେଇଦେବା। ଭଲ ଭାବରେ ପ୍ରଥମେ ଏଇସବୁକୁ ଏମିତି ଆମେ ହାତରେ ଚକଟି ନେବା। ଭଲ ଭାବରେ ପିଆଜ, ଲୁଣ ଏବଂ ଲଙ୍କା ପ୍ରଥମେ ଚକଟି ନେଇ ସାରିଲା ପରେ ନା ଆମେ ଏଥିରେ ଆଳୁ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ଚକଟି ନେଇଛି। ଏବେ ଏଥିରେ ଆଳୁକୁ ଆଡ଼୍ କରିବା। ଆଳୁ ଦେଇ ବି ଆମେ ଆକୁ ଭଲ ଭାବରେ ଚକଟି ନେବା। ଏବେ ଆଳୁ ଚକଟା ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଏମିତି ଗରମା ଗରମ ଚାଉଳ ସିଝା ସାଙ୍ଗକୁ ଆଳୁ ଚକଟା ଆପଣମାନେ ନିଶ୍ଚୟ ଥରୁଟିଏ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଇଏ ତ ବହୁତ ହି ସୁଆଦିଆ ହେଇଥିଲା ଖାଇବା ପାଇଁ। ଆଜିର ଏଇ ଚାଉଳ ସିଝାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।